ଆମର ଆଉ ନୂଆ ଛଅଟା କରୋନା ପଜିଟିଭ୍ କେସ୍ ଆସିଛି। ଏ ସମସ୍ତ ଛଅ ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ସେମାନେ ଆମର ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହୁଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଲା ପରେ ପଜିଟିଭର ଆସିଛି। ଆଉ ଯେହେତୁ ସେମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ଥିଲେ ଏବଂ ଅଲ୍ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମର ଅଲରେଡ଼ି କଣ୍ଟେନମେଣ୍ଟ ହେଇକି ରହୁଛି, ତ ସେଇଥିପାଇଁ ଆମର କୌଣସି ଗ୍ରାମାଞ୍ଚଳ କି ଅନ୍ୟ ଜିନିଷ ଆଉ କଣ୍ଟେନମେଣ୍ଟ କରିବାର ନାହିଁ। ଆଉ ସେ ଛଅ ଜଣ ବ୍ୟକ୍ତି ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ already as early as possible shift କରିଦିଆଗଲା। ଆଉ ଆମେ ମଧ୍ୟ ଆଉ ଆକ୍ଟିଭ ସର୍ଭିଲାନ୍ସ ଫିଲ୍ଡରେ ମଧ୍ୟ ଜାରି ରଖିଛୁ। କେଉଁଠି କ'ଣ ଲକ୍ଷଣ ଦେଖାହେଲେ ଇମିଡ଼ିଏଟଲି ତାଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରାହେବ।
ବେଲ୍ ରୋଡ଼ରେ ଜୟପୁରର ଯିଏ ଚିହ୍ନଟ ହେଇଛନ୍ତି, ସେ ବର୍ତ୍ତମାନ ଏଠି ନାହାନ୍ତି ଜୟପୁରରେ। ସେ ଯେଉଁ ତାଙ୍କ ଘରେ ଯେଉଁ ଆମର ସକାଳେ ଯାଇଥିଲେ ଆମର ଟିମ୍, କାଲିଠୁ ମଧ୍ୟ ତଦନ୍ତ କରିଥିଲେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଭଉଣୀର ଯେଉଁ ମୃତ୍ୟୁ ହେଇଗଲା, ହଠାତ୍ ମୃତ୍ୟୁ ହେଲା, ସେ ତାଙ୍କର ଭଉଣୀର ଡେଥ୍ ରିଚୁଆଲ୍ ଆଟେଣ୍ଡ କରିବାକୁ ଯାଇଛନ୍ତି। ଯାହା ଆମେ କଣ୍ଟାକ୍ଟରୁ ଖବର ପାଇଲୁ, ସେ ମାନେ ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ ଆନ୍ଧ୍ରର, ସେ ସେଠି ଅଛନ୍ତି। ଆଉ ବାକି ଯେଉଁ ପାଞ୍ଚ ଜଣ ଅଛନ୍ତି, ଆମେ ସେ ପାଞ୍ଚ ଜଣ ଯେଉଁ ଆମର ପଜିଟିଭ୍ କେସ୍, ତାଙ୍କୁ ଆମେ ଆମର ଜୟପୁରର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଜୟପୁର କୋଭିଡ଼ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଛି।